ସତ୍ୟନଗର ଶ୍ମଶାନର ଏ ଚିତା ଲିଭିଯିବ, ଲିଭିବ ନାହିଁ କିନ୍ତୁ ଶୁଭଜିତଙ୍କ ପରିଚୟ। 8 ବର୍ଷର ପିଲାଟି ଅକାଳରେ ସିନା ଝରିପଡ଼ିଲା, ହେଲେ 8 ଜଣଙ୍କୁ ଅଙ୍ଗଦାନ କରି ପାଲଟିଗଲା ଅମର ଜ୍ୟୋତି। ଶୁଭଜିତଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସମସ୍ତେ ତାଙ୍କୁ ଜୁରୁଛନ୍ତି, ସାରା ରାଜ୍ୟ ତାଙ୍କୁ ସଲାମ କରୁଛି। ଏମିତି ବି ଦୁଃଖର ଏକ ଝଡ଼ ଆସେ, ଆଉ ସେ ଝଡ଼ ଭାଙ୍ଗିଦିଏ ହସ ଖୁସିର ଗୋଟେ ପରିବାରକୁ। ପୁଅକୁ ନେଇ ସ୍ୱପ୍ନ ଦେଖୁଥିବା ବାପାଙ୍କ ଆଖିରେ ଆଜି ଲୁହ ଝରୁଛି। ମା ଆଖିରୁ ଝରୁଥାଏ ଲୁହର ବର୍ଷା। ବନ୍ଧୁ ଓ ପରିବାର ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭଗବାନ ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ଭୁବନେଶ୍ୱରର କଳ୍ପନା ଅଞ୍ଚଳରେ ରହୁଥିବା ବିଶ୍ୱଜିତ ସାହୁଙ୍କ ପୁଅ ଶୁଭଜିତ। କଳ୍ପନାର ବିଜେଏମ୍ ସ୍କୁଲରେ ପାଠ ପଢୁଥିଲେ ଶୁଭଜିତ। ପରୀକ୍ଷା ଦେବାକୁ ଯାଇଥିଲେ, ହେଲେ ସେଠାରୁ ଫେରି ନଥିଲେ ଶୁଭଜିତ। ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ପରୀକ୍ଷା ଦେଉଥିଲେ, ହେଲେ ଜୀବନ ପରୀକ୍ଷାରେ ହାରିଗଲେ ଶୁଭଜିତ। ଚେତା ହରାଇ ତଳେ ପଡ଼ିଯାଇଥିଲେ ଶୁଭଜିତ। ଚେତା କିନ୍ତୁ ଆଉ ଫେରିଲା ନାହିଁ। ଚିକିତ୍ସା ପାଇଁ ତାଙ୍କୁ ଶିଶୁ ଭବନ ଓ ପରେ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା। ସେଠି ଆଇସିୟୁ ନଥିବାରୁ ଉନ୍ନତ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଶୁଭଜିତ। ସକଳ ଚେଷ୍ଟା ସତ୍ତ୍ୱେ ବି ତାଙ୍କୁ ବଞ୍ଚାଇ ପାରିନଥିଲେ ଡକ୍ଟର। ବ୍ରେନ୍ ଡେଡ୍ ଘୋଷଣା ହେବା ପରେ କିନ୍ତୁ ତାଙ୍କ ପୁଅ ବଞ୍ଚି ରହୁ ବୋଲି ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ଶୁଭଜିତଙ୍କ ପରିବାର। 8 ଜଣଙ୍କୁ ଅଙ୍ଗଦାନ କରି ଆଜି ଅମର ଜ୍ୟୋତି ପାଲଟି ଯାଇଛନ୍ତି ଶୁଭଜିତ। ଶୁଭଜିତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସତ୍ୟନଗର ଶ୍ମଶାନରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂ ପହଞ୍ଚି ଶୁଭଜିତଙ୍କୁ ଜଣାଇଛନ୍ତି ଏହି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପରିବାର ଲୋକଙ୍କ ଉପସ୍ଥିତିରେ ଶୁଭଜିତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନ୍ୟୁଜ୍ 8 ପରିବାର ତରଫରୁ ଆଜି ଶୁଭଜିତଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି। Bureau report, news 8 Odia.